ଆଉ ମାତ୍ର କିଛି ସମୟ ପରେ ନ୍ୟୁଜିଲାଣ୍ଡର ନାପିୟରରେ ଆରମ୍ଭ ହେବ ଭାରତ ନ୍ୟୁଜିଲାଣ୍ଡ ଟି-20 ସିରିଜ୍ର ତୃତୀୟ ମୁକାବିଲା। ଆଜିର ମ୍ୟାଚ୍ରେ ଭାରତ ଖେଳିବ ସିରିଜ୍ ବିଜୟ ପାଇଁ ଏବଂ ନ୍ୟୁଜିଲାଣ୍ଡ ଖେଳିବ ସିରିଜ୍ ବଞ୍ଚେଇ ରଖିବା ପାଇଁ, କାରଣ ତିନି ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ର ଗୋଟିଏ ମ୍ୟାଚ୍ ୱାସ୍ ଆଉଟ୍ ହୋଇଛି, ବର୍ଷା ଯୋଗୁଁ ଧୋଇ ହୋଇଯାଇଛି। ତେଣୁ ତିନି ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ ବର୍ତ୍ତମାନ ଦୁଇ ମ୍ୟାଚ୍ ବିଶିଷ୍ଟ ହୋଇଛି। ପ୍ରଥମ ମ୍ୟାଚ୍କୁ ଭାରତ ଦମଦାର ଭାବେ 63 ରନ୍ ଜିତିଥିବା ବେଳେ ଆଜି ଦ୍ୱିତୀୟ ମ୍ୟାଚ୍ ଖେଳାଯିବ ନାପିୟରରେ। କିନ୍ତୁ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଯେହେତୁ ପୂର୍ବରୁ ବର୍ଷା ହୋଇଥିଲା, ୱେଟ୍ ଆଉଟଫିଲ୍ଡ ଯୋଗୁଁ ପଡ଼ିଆ ଓଦା ଥିବା ଯୋଗୁଁ ଏପର୍ଯ୍ୟନ୍ତ ଟସ୍ ପଡ଼ିପାରି ନାହିଁ ଏବଂ ଏହା ମଧ୍ୟ କୁହାଯାଉଛି ଯେ ମାତ୍ର 30ରୁ 45 ମିନିଟ୍ ଭିତରେ ଖେଳ ଆରମ୍ଭ ହୋଇପାରେ। ଆଜିର ମ୍ୟାଚ୍ ପାଇଁ ନ୍ୟୁଜିଲାଣ୍ଡ ତରଫରୁ କେନ୍ ୱିଲିୟମସନ୍ ବାଦ ପଡ଼ିଥିବା ବେଳେ, କାରଣ ମେଡ଼ିକାଲ ଟ୍ରିଟମେଣ୍ଟ କାରଣ ଦର୍ଶାଯାଇଛି, ତ ତାଙ୍କ ଜାଗାରେ ଟିମ୍ ସାଉଦି, ଯିଏକି ଜଣେ ଅଭିଜ୍ଞ ବୋଲର, ବରିଷ୍ଠ ବୋଲର ନ୍ୟୁଜିଲାଣ୍ଡ ଟିମ୍ର, ସେ ତାଙ୍କ ଜାଗାରେ ଅଧିନାୟକତ୍ୱ କରିବେ ନ୍ୟୁଜିଲାଣ୍ଡ ଟିମ୍ର। ସେହିପରି ମାର୍କ ଚାପମ୍ୟାନ୍, ଯିଏକି ଲେଫ୍ଟ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନ୍ ଜଣେ ଏବଂ ଚାଇନାମ୍ୟାନ୍ ସ୍ପିନର, ସେ ତାଙ୍କ ଜାଗାରେ ଆଜି ଖେଳିବେ, କେନ୍ ୱିଲିୟମସନ୍ ତରଫରୁ ଖେଳିବେ ବୋଲି ଯାହା ଜଣାପଡ଼ିଛି ନ୍ୟୁଜିଲାଣ୍ଡ କ୍ରିକେଟ ତରଫରୁ। ସେପଟେ ପ୍ରଥମ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ ପରେ ଆଜିର ମ୍ୟାଚ୍ରେ ମଧ୍ୟ ବିଜୟ ହାସଲ କରିବା ସହ ସିରିଜ୍ ହାତେଇବାକୁ ଯୋଜନା କରିଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଟିମ୍, ଅର୍ଥାତ୍ ଟିମ୍ ଇଣ୍ଡିଆ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ତରଫରୁ ଏହା ମଧ୍ୟ କୁହାଯାଇଛି ଯେ ନ୍ୟୁଜିଲାଣ୍ଡରେ ପ୍ରଥମ ସିରିଜ୍ ବିଜୟ ହାସଲ କରିବା ମୋ ଲକ୍ଷ୍ୟ ମୋ କ୍ୟାପ୍ଟେନସିପ୍ରେ। ଏବଂ ଭିଭିଏସ୍ ଲକ୍ଷ୍ମଣ, ଭାରତୀୟ ଟିମ୍ର କୋଚ୍, ମଧ୍ୟ ଦୃଢ଼ ପରିକର ଅଛନ୍ତି, ସଂକଳ୍ପବଦ୍ଧ ଯେ କେଉଁଭଳି ଭାବେ କିୱି ଟିମ୍କୁ ମାତ୍ ଦେଇ ନ୍ୟୁଜିଲାଣ୍ଡରେ ସିରିଜ୍ ଜିତିବ ଭାରତ। ତେବେ ଆଜିର ମ୍ୟାଚ୍ରେ ପୁଣି ଥରେ ନଜର ରହିବ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ, ଯିଏକି ସେକେଣ୍ଡ ଟି-20ରେ ଗୋଟେ ଜବରଦସ୍ତ ଶତକ ହାସଲ କରିଥିଲେ। ତେଣୁ ଆଜି ମ୍ୟାଚ୍ରେ ମଧ୍ୟ ଭାରତୀୟ କ୍ରିକେଟ ପ୍ରେମୀ ଚାହୁଁଛନ୍ତି ଯେ ସୂର୍ଯ୍ୟକୁମାରଙ୍କ ତେଜ ପୁଣି ଥରେ ନ୍ୟୁଜିଲାଣ୍ଡରେ ଚମକୁ ଏବଂ ପୁଣି ଥରେ ସେ ଆଉ ଗୋଟେ ସେଞ୍ଚୁରୀ ହାସଲ କରନ୍ତୁ। ସେହିପରି ଓପନିଂକୁ ନେଇ ଭାରତୀୟ ଟିମ୍ ଟିକେ ଚିନ୍ତାରେ ଅଛି, କାରଣ ରିଷଭ ପନ୍ତ ଏବଂ ଇଶାନ କିଷାନ ନୂଆ ଓପନିଂ ପେୟାର ହେଇଥିବା ବେଳେ, ଯେହେତୁ ରିଷଭ ପନ୍ତ ଡାଉନ୍ ଅର୍ଡର ଖେଳାଳି, ଅର୍ଥାତ୍ ଲୋୟର ଡାଉନ୍ର ଖେଳାଳି, ତେଣୁ ନ୍ୟୁ ବଲ୍ରେ ସୁଇଙ୍ଗ ହେଲେ ସେ ଖେଳିବାର ଅସୁବିଧା ଅନୁଭବ କରୁଛନ୍ତି। ତେଣୁ ପ୍ରଥମ ମ୍ୟାଚ୍ରେ ସେ କିଛି ଖାସ୍ ପ୍ରଦର୍ଶନ କରିପାରି ନଥିଲେ। ତେଣୁ ଏଇ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଓପନିଂ ରିଷଭ ପନ୍ତକୁ ନେଇ କରିବ ନା ଡାଉନ୍ ଅର୍ଡରରେ କିଛି ଚେଞ୍ଜ କରାଯାଉଛି, ସେ ନେଇ ମଧ୍ୟ ନଜର ରହିଛି ଭାରତୀୟ କ୍ରିକେଟ ପ୍ରେମୀଙ୍କର। କିନ୍ତୁ ଇଶାନ କିଷାନ, ଯିଏକି ପ୍ରଥମ ମ୍ୟାଚ୍ରେ 30ରୁ ଅଧିକ ରନ୍ ସ୍କୋର କରିଥିଲେ, ସେ ଓପନିଂ କରିବା ଥୟ ହୋଇଛି। ତ ଆଜିର ମ୍ୟାଚ୍ରେ ଶୁଭମାନ ଗିଲ୍କୁ ଦଳରେ ସ୍ଥାନ ମିଳିବ କି ନାହିଁ, ତାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା। କାରଣ କୁହାଯାଉଛି ଯେ ଡୋମେଷ୍ଟିକ୍ ସିଜନରେ ଲଗାତାର ଭାବେ ଚମତ୍କାର ଫର୍ମରେ ଥିଲେ, ଇଣ୍ଟରନ୍ୟାସନାଲ କ୍ରିକେଟରେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ତେଣୁ ଟି-20 ୱାର୍ଲଡ କପ୍ରୁ ବାଦ ପଡ଼ିବା ପରେ ନୂଆ ଓପନିଂ ପେୟାରକୁ ଟିମ୍ ଇଣ୍ଡିଆ ପ୍ରସ୍ତୁତ କରୁଛି। ତେଣୁ ଶୁଭମାନ ଗିଲ୍କୁ ଏଥିରେ ଚାନ୍ସ ମିଳୁଛି କି ନାହିଁ, ତାହା ଉପରେ ନଜର ରହିଛି। ସେପଟେ ପ୍ରଥମ ମ୍ୟାଚ୍ରେ ଦୀପକ ହୁଡ଼ା, ଯିଏକି ବ୍ୟାଟିଂରେ ଫେଲୁଅର ହେଇଥିଲେ ମଧ୍ୟ ଜବରଦସ୍ତ ବୋଲିଂ କରିଥିଲେ। ଜଣେ ସାମୟିକ ଅଫ୍ ସ୍ପିନର ହୋଇଥିଲେ ମଧ୍ୟ ନ୍ୟୁଜିଲାଣ୍ଡର ପ୍ରମୁଖ ୱିକେଟ୍ ସେ ହାସଲ କରିବାରେ ସମର୍ଥ ହୋଇଥିଲେ। ତେଣୁ ଦୀପକ ହୁଡ଼ାଙ୍କୁ ଆଜି ଉପର ଡାଉନରେ ଟିମ୍ ଖେଳାଉଛି ନା ଲୋୟର ଡାଉନରେ ପୁଣି ଥରେ ତାଙ୍କୁ ସୁଯୋଗ ମିଳୁଛି ଏବଂ ଖାସ କରି ତାଙ୍କୁ ଆଜି ବୋଲିଂ ଦିଆଯାଉଛି କି ନାହିଁ, କାରଣ ନାପିୟର କୁହାଯାଉଛି ବ୍ୟାଟିଂ ଫ୍ରେଣ୍ଡଲି ପିଚ୍, ଗଦା ଗଦା ରନ୍ ହୁଏ, ଅର୍ଥାତ୍ ବହୁତ ରନ୍ ହୁଏ, ବଡ଼ ସ୍କୋର ହୁଏ। ତେଣୁ ବୋଲିଂକୁ ନେଇ କ'ଣ ଟିମ୍ ଇଣ୍ଡିଆ ପରୀକ୍ଷା ନିରୀକ୍ଷା କରୁଛି, ତା ଉପରେ ନଜର ରହିଛି। ଭୁବନେଶ୍ୱର କୁମାର ନିଶ୍ଚିତ ଭାବେ ଟିମ୍ 11ରେ ବୋଲିଂର ନେତୃତ୍ୱ ନେବେ। ସେହିପରି ଅର୍ଶଦୀପ ସିଂ ମଧ୍ୟ ଖେଳିବେ, ଯୁଜୁବେନ୍ଦ୍ର ଚହଲ ମଧ୍ୟ ଖେଳିପାରନ୍ତି। ଏବଂ ଏହା ମଧ୍ୟ କୁହାଯାଉଛି ଯେ ଆଜିର ମ୍ୟାଚ୍ରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେବ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ, କାରଣ ସେଇଭଳି କିଛି ଖାସ୍ ପ୍ରଦର୍ଶନ କରିପାରିନଥିଲେ ବିଗତ ମ୍ୟାଚ୍ରେ। ଯଦିଓ 12ରୁ 13ଟି ବଲ୍ ଖେଳିଥିଲେ, କିନ୍ତୁ ସେହି ଅନୁସାରେ ସେ ଫିନିଶ୍ କରିପାରିନଥିଲେ। ତେଣୁ ଟିମ୍ ଇଣ୍ଡିଆ ପାଇଁ ବଡ଼ ଚ୍ୟାଲେଞ୍ଜ ଯେ ହାର୍ଦ୍ଦିକ ପାଣ୍ଡ୍ୟା ଆଜି କେମିତି ଖେଳିବେ ଏବଂ ଖାସ କରି ରିଷଭ ପନ୍ତଙ୍କୁ ଦଳ କେଉଁଠି ଫିଟ୍ କରୁଛି, କାରଣ ଓପନିଂ ବ୍ୟାଟ୍ସମ୍ୟାନ୍ ଭାବେ ସେ ଖେଳିବା ଭଳି ପ୍ରତୀୟମାନ ହେଉନାହାନ୍ତି, ଯେହେତୁ ପୂର୍ବରୁ ମଧ୍ୟ ତିନି ଚାରୋଟି ମ୍ୟାଚ୍ ତାଙ୍କୁ ଓପନିଂ ଦିଆଯାଇଛି। ତା ସହିତ ଏହା ମଧ୍ୟ କୁହାଯାଉଛି, ଯେହେତୁ କ୍ଲାଉଡ୍ ଇଭିନିଂ ଅଛି, ବଲ୍ ସୁଇଙ୍ଗ ହେଇପାରେ, ତ ପ୍ରଥମରୁ ରିଷଭ ପନ୍ତ ନ୍ୟୁଜିଲାଣ୍ଡ ବୋଲରଙ୍କୁ ସାମ୍ନା କରିବା ଅସମ୍ଭବ ମନେ ହେଉଛି। ସେପରି ସଞ୍ଜୁ ସାମସନଙ୍କୁ ଆଜି ଜାଗା ମିଳିବ କି ଟିମ୍ରେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି, କାରଣ ଲଗାତାର ଭାବେ ଭାରତୀୟ ଫ୍ୟାନ୍ସ ଦାବି କରୁଛନ୍ତି ଯେ ସଞ୍ଜୁ ସାମସନଙ୍କୁ ଟିମ୍ରେ ଜାଗା ଦିଆଯାଉ। ଖାସ କରି ଆଇପିଏଲ୍ରେ ଭଲ ପ୍ରଦର୍ଶନ ପରେ, ଡୋମେଷ୍ଟିକ୍ କ୍ରିକେଟରେ ଭଲ ପ୍ରଦର୍ଶନ ପରେ କିନ୍ତୁ ତାଙ୍କୁ ଯେତିକି ସୁଯୋଗ ମିଳିବା କଥା ସେତିକି ମିଳୁନାହିଁ। ତେଣୁ ଶ୍ରେୟସ ଆୟରଙ୍କ ସ୍ଥାନରେ ସଞ୍ଜୁ ସାମସନଙ୍କୁ ଆଜି ସୁଯୋଗ ମିଳିପାରେ। ସେପରି ୱାସିଂଟନ ସୁନ୍ଦର, ଭୁବନେଶ୍ୱର କୁମାର, ଯୁଜୁବେନ୍ଦ୍ର ଚହଲ, ଅର୍ଶଦୀପ ସିଂ, ମହମ୍ମଦ ସିରାଜ, ଯିଏକି ପ୍ରଥମ ମ୍ୟାଚ୍ରେ ଖେଳିଥିଲେ, କିନ୍ତୁ ଆଜି କୁହାଯାଉଛି ଯେ ମହମ୍ମଦ ସିରାଜ କିମ୍ବା ଅର୍ଶଦୀପଙ୍କୁ ବିଶ୍ରାମ ଦିଆଯାଇପାରେ। ତାଙ୍କ ସ୍ଥାନରେ ଉମରାନ ମଲ୍ଲିକ, ଯିଏକି ଭାରତୀୟ ସ୍ପିଡ୍ ଷ୍ଟାର, ତାଙ୍କୁ ଏ ମ୍ୟାଚ୍ରେ ଚାନ୍ସ ମିଳିପାରେ। ସେପରି ଯୁଜୁବେନ୍ଦ୍ର ଚହଲ, ଯାହାକୁ ଟି-20 ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆ ଟିମ୍ 11ରେ ଖେଳାଇ ନଥିଲା, ପ୍ଲେଇଂ 11ରେ, ସେ ପ୍ରଥମ ମ୍ୟାଚ୍ରେ ଜବରଦସ୍ତ ବୋଲିଂ କରିଥିଲେ, ସେ ତାଙ୍କ ସ୍ଥାନ ବଜାୟ ରଖିବା ପ୍ରାୟ ଥୟ। ତେଣୁ ଆଜିର ମ୍ୟାଚ୍ରେ କିଏ ଓପନିଂ କରୁଛି ତା ଉପରେ ନଜର, ଉମରାନ ମଲ୍ଲିକଙ୍କୁ ଚାନ୍ସ ମିଳୁଛି କି ନାହିଁ ତାହା ଉପରେ ନଜର ରହିଛି। ଶୁଭମାନ ଗିଲ୍ ଏବଂ ସଞ୍ଜୁ ସାମସନ ଟିମ୍ 11ରେ ଫିଟ୍ ହେଉଛନ୍ତି କି ନାହିଁ, ତାଙ୍କୁ ମ୍ୟାନେଜମେଣ୍ଟ ଫିଟ୍ କରିପାରୁଛି ନାହିଁ ଟିମ୍ 11ରେ, ତାକୁ ନେଇ ମଧ୍ୟ ସମସ୍ତଙ୍କ ନଜର। ସେପଟେ ନ୍ୟୁଜିଲାଣ୍ଡ ଟିମ୍ ତରଫରୁ ଯଦି ଦେଖିବେ, କେନ୍ ୱିଲିୟମସନ୍ ଏ ମ୍ୟାଚ୍ରୁ ବାହାର ହୋଇଛନ୍ତି।
ମାର୍କ ଚାପମ୍ୟାନ୍ ତାଙ୍କର ସ୍ଥାନରେ ରିପ୍ଲେସମେଣ୍ଟ ଆସିଛନ୍ତି ଏବଂ ଓପନିଂ ଯୋଡ଼ି ଭାବେ ଫିନ୍ ଆଲେନ୍ ଏବଂ ଡେଭନ୍ କନୱେ ଖେଳିବେ ନିଶ୍ଚିତ ଭାବେ। ଦେନ୍ ଫାର୍ଷ୍ଟ ଡାଉନରେ ଗ୍ଲେନ୍ ଫିଲିପ୍ସ, ସେକେଣ୍ଡ ଡାଉନରେ ଡ୍ୟାରିଲ୍ ମିଚେଲ, ମାର୍କ ଚାପମାନ କିମ୍ବା ମିଚେଲ ବ୍ରେସୱେଲ୍। ବ୍ରେସୱେଲ୍ ଯେ ଜଣେ ଜବରଦସ୍ତ ସ୍ପିନିଂ ଅଲରାଉଣ୍ଡର, ତାଙ୍କୁ ଚାନ୍ସ ମିଳିନାହିଁ, ସେ ମଧ୍ୟ ଖେଳିପାରନ୍ତି। ଜେମ୍ସ ନିଶାମ, ମିଚେଲ ସାଣ୍ଟନର, ଟିମ୍ ସାଉଦି, ଆଦାମ ମିଲନେ, ଇଶ୍ ସୋଧିଙ୍କ ସହିତ ଆଉ ଜଣେ ନ୍ୟୁଜିଲାଣ୍ଡ ଯାହାକୁ କୁହାଯାଉଛି ଲୁକି ଫର୍ଗୁସନ, ଯିଏକି ସ୍ପିଡ୍ ଷ୍ଟାର, ତାଙ୍କୁ ମଧ୍ୟ ଏଥିରେ ଚାନ୍ସ ମିଳିପାରେ। ତ ଦେଖିବାକୁ ବାକି ରହିଲା ଯେ ଆଜି ନାପିୟରରେ ଭାରତୀୟ ଟିମ୍ ଏହି ବିଜୟ ସହିତ ସିରିଜକୁ ହାତେଇ ପାରୁଛି ନା ନ୍ୟୁଜିଲାଣ୍ଡ ଏହି ମ୍ୟାଚ୍ରେ ବିଜୟ ସହିତ ପୁଣି ଥରେ ସିରିଜକୁ ବରାବର କରିବାରେ ସକ୍ଷମ ହେଉଛି।